୬ ଡିସେମ୍ବର ୨୦୨୦ ରବିବାରରେ ସ୍ବର୍ଗତ ପଣ୍ଡିତ ପର୍ଶୁରାମ ଶାସ୍ତ୍ରୀଙ୍କ ଦଶାହ ଅବସରରେ ଜଟଣୀ ସ୍ଥିତ ତାଙ୍କ ବାସଭବନରେ ରାଜ୍ୟ ଶାକଦ୍ବୀପୀ ଦୈବଜ୍ଞ ବ୍ରାହ୍ମଣ ମହାସଂଘର ସ୍ବର୍ଗତ ଶାସ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସ୍ବର୍ଗତ ଶାସ୍ତ୍ରୀ ଥିଲେ ଜ୍ଞାନ ଓ ବିଜ୍ଞାନରେ ନିପୁଣ। ସେ ଥିଲେ ଅଗାଧ ପାଣ୍ଡିତ୍ୟର ଅଧିକାରୀ। ଏହି ମହାନ ଆତ୍ମା ୨୦/୦୮/୧୯୨୮ ମସିହାରେ ଜନ୍ମ ଲାଭ କରିଥିଲେ। ତାଙ୍କର ବାଲ୍ୟ ଅବସ୍ଥା ବହୁତ କଷ୍ଟ ଓ ଦୁର୍ଦଶା ଦେଇ ଗତି କରିଥିଲା। ସେ ଥିଲେ ଶ୍ରେଷ୍ଠ ଦୈବଜ୍ଞ ବ୍ରାହ୍ମଣ। ସେ ବ୍ରାହ୍ମଣ ସମାଜର କଲ୍ୟାଣ ପାଇଁ ଅନେକ କାର୍ଯ୍ୟ କରିଥିଲେ। ଖାଲି ବ୍ରାହ୍ମଣ ସମାଜ ନୁହେଁ, ସେ ଥିଲେ ଜଣେ ଉଦାର ମାନବିକତାର ଦ୍ରଷ୍ଟା। ତେଣୁ ସେ ବସୁଧେଇଵ କୁଟୁମ୍ବକ୍ମ ନୀତି ଅବଲମ୍ବନ ପୂର୍ବକ ସମସ୍ତ ମାନବ ସମାଜର ଉନ୍ନତି ଓ ପ୍ରଗତି ଚାହୁଁଥିଲେ। ସେ ଏକାଧାରରେ ଥିଲେ ଭାବ ବତ୍ସଳରେ ଜଣେ ସଙ୍ଗଠନ, ଶିକ୍ଷାରେ ଜ୍ଞାନ ବତ୍ସଳ, ଛାତ୍ର ବତ୍ସଳ, ବିକାଶ ଓ ବୃଦ୍ଧି ସମାନ୍ତରାଳ ବୈଭବ, ଦୈବଜ୍ଞ ମାନଙ୍କର ରାମଚନ୍ଦ୍ର, ସୂର୍ଯ୍ୟବଂଶର ଉଜ୍ଜ୍ବଳ ଜ୍ୟୋତିଷ୍କ। ପିତୃ ବଂଶରେ ପରଶୁ ଧାରଣ କରନ୍ତି ରାକ୍ଷସମାନଙ୍କ ଦମନରେ ଆପଣ ପର୍ଶୁରାମ। ବିଜ୍ଞତାରେ ଶାସ୍ତ୍ରୀ, ଆଶା ଆକାଂକ୍ଷାରେ କଷଟି ସମୟରେ ଆପଣ ବ୍ରହ୍ମଲୀନ। ଆପଣଙ୍କ ଆବର୍ତ୍ତମାନରେ ଅସହ୍ୟ ମ୍ରିୟମାଣ ପରିଜନ। ସେ ଥିଲେ ସଙ୍କଟମୋଚନ, ଜ୍ଞାନ ଦର୍ପଣ, ଦୈବଜ୍ଞ ପ୍ରବୀଣ। ଗୁରୁ ପର୍ଶୁରାମ ଶାସ୍ତ୍ରୀ ଥିଲେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ବିଶିଷ୍ଟ ଜ୍ୟୋତିଷ ବିଭାଗର ଅଧ୍ୟାପକ। ତାଙ୍କର ଜୀବନରେ ଅନେକ ବିଶିଷ୍ଟ ଜ୍ୟୋତିର୍ବିଦ ଓ କର୍ମକାଣ୍ଡବିତ୍ ସୃଷ୍ଟି କରିଯାଇଛନ୍ତି। ଏ ଅମର ଆତ୍ମାଙ୍କ ଦଶାହରେ ରାଜ୍ୟ ଶାକଦ୍ବୀପୀ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ଓଡ଼ିଶାର ସଭାପତି ସନ୍ତୋଷ ମିଶ୍ର, କାର୍ଯ୍ୟକାରୀ ସଭାପତି ରମାକାନ୍ତ ମହାପାତ୍ର ତଥା ବରିଷ୍ଠ କର୍ମକର୍ତ୍ତା ଓ ସଦସ୍ୟ ସନ୍ତୋଷ ମହାପାତ୍ର, ପ୍ରଭୁ ପ୍ରସାଦ ନାୟକ, ମନୋଜ କୁମାର ନାୟକ, ରମଣୀ ରଞ୍ଜନ ମହାପାତ୍ର, ତାରିଣୀ ମହାପାତ୍ର, ଗଣେଶ ମହାପାତ୍ର, ରବି ମହାପାତ୍ର, ମନୋଜ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ମହାନ ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ। Bureau report, Utkal media.